ସାଗରମାଳା ଯୋଜନାରେ ନାଉଗାଁ ବ୍ଲକ ଦେଇ ଯିବାକୁ ଥିବା ରାସ୍ତାକୁ ସମର୍ଥନ କଲେ ନାଉଗାଁ ଉପକୁଳ ପରିଷଦର ଲୋକେ। ପୂର୍ବରୁ କିଛି ଲୋକ ଏହି ପ୍ରୋଜେକ୍ଟକୁ ଉଦ୍ଦେଶ୍ୟ ରଖି ଅଞ୍ଚଳର ବିକାଶ ନ କରାଦେବା ପାଇଁ ବିରୋଧ କରୁଥିବା ସେମାନେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି। ନାଉଗାଁ ତହସିଲଦାରକୁ ଏ ସଂକ୍ରାନ୍ତରେ ଲିଖିତ ଭାବେ ଏହି ପ୍ରୋଜେକ୍ଟକୁ ସମର୍ଥନ କରୁଥିବା ଓ ଏହି ରାସ୍ତା କୋରୁଅ, ଓଷକଣା ଏବଂ ଡେରିକି ଦେଇ ଗଲେ ନାଉଗାଁର ବିକାଶ ହେବ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ତ ଯେଉଁ ସାଗରମାଳା ପ୍ରୋଜେକ୍ଟ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି। ଆମ ଅଞ୍ଚଳକୁ ଉନ୍ନତିମୂଳକ କରି ନ କରେଇ ଦେବା ପାଇଁ ସେମାନଙ୍କର ଆଶା। ଯଦି ଏ ସାଗରମାଳା ରାସ୍ତା ଯାଏ ଆମ ଅଞ୍ଚଳ ଦେଇକିରି, ଆମ ଏରିଆ ଉନ୍ନତ ଧରଣର ହେବ ଏବଂ ସବୁଯାକ ସରକାରୀ ସୁବିଧା ପାଇବା ହକଦାର ହେବ।
ନାଉଗାଁ ବାବୁଲଚରଣ ପରିଡ଼ା।
କ'ଣ ପାଇଁ ଆପଣମାନେ ଆଜି ଆସିଛନ୍ତି ତହସିଲ କାର୍ଯ୍ୟାଳୟକୁ?
ଆଜି ଆମେ ଆସିଛୁ, ତହସିଲଦାର ମ୍ୟାଡ଼ାମକୁ ଦେଖା କଲୁ। ଆମ ବାଟ ଦେଇ ଯେଉଁ ପ୍ରୋଜେକ୍ଟଟା ଯାଉଛି, ସାଗରମାଳା ପ୍ରୋଜେକ୍ଟଟା, ସେ କେମିତି ପ୍ରୋସିଡ଼ିଂ ହେବ, ଜମି ଅଧିଗ୍ରହଣ କେମିତି ଶୀଘ୍ର ହେବ, ସେଇ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ। ସମ୍ପୂର୍ଣ୍ଣ ଆମେ ବର୍ତ୍ତମାନ ଆମ ଯେଉଁ ଯାଉଛି ରୋଡ଼ଟା ତିନିଟା ପଞ୍ଚାୟତ ଦେଇ, ଡାବର, ଉସ୍କଣା ଆଉ କୋରୁଅ, ତିନିଟା ପଞ୍ଚାୟତର ଏ ଲୋକମାନେ ଆସିଛନ୍ତି। ସମସ୍ତେ ଜମି ଅଧିଗ୍ରହଣରେ ସାହାଯ୍ୟ କରିବେ। ଜମି ହରାଉଥିବା ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।